ପର୍ଥ ଟେଷ୍ଟରେ ଜିତିଲା ଭାରତ। 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ଟାର୍ଗେଟ୍ ଥିଲା। ଅଷ୍ଟ୍ରେଲିଆ ଦଳ 238 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍। ପ୍ରଥମ ଇନିଂସ ବ୍ୟାଟିଂରେ ବ୍ୟାକଫୁଟ୍ରେ ଥିବା ଭାରତ ଅଧିନାୟକ ବୁମରାଙ୍କ ବୋଲିଂ ଯୋଗୁଁ କମ୍ବ୍ୟାକ୍ କରିଥିଲା। 104 ରନ୍ରେ ସମାପ୍ତ ହୋଇଥିଲା ଅଷ୍ଟ୍ରେଲିଆର ପ୍ରଥମ ଇନିଂସ। 5 ୱିକେଟ୍ ନେଇଥିଲେ ବୁମରା। ଦ୍ୱିତୀୟ ଇନିଂସରେ ଭାରତ ତାର ନିଜର ସ୍ଥିତିକୁ ସୁଦୃଢ଼ କରିଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ 161 ରନ୍ ଓ ବିରାଟ କୋହଲିଙ୍କ ଶତକ ବଳରେ ଭାରତ କରିଥିଲା 487 ରନ୍। ଗତକାଲି 6 ୱିକେଟ୍ରେ 487 ରନ୍ରେ ଦ୍ୱିତୀୟ ଇନିଂସ ସମାପ୍ତ କରିଥିଲା ଭାରତ। ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ କରିଥିଲା 12 ରନ୍। ମ୍ୟାଚ୍ର ଚତୁର୍ଥ ଦିନ ଆରମ୍ଭରୁ ବିଜୟଠାରୁ 7 ୱିକେଟ୍ ଦୂରରେ ରହିଥିଲା। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଭାରତ ପାଇଁ ବିଜୟ ଆଣିଦେଇଛି। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଅଧିନାୟକ ଜସପ୍ରୀତ ବୁମରା ପ୍ଲେୟର ଅଫ୍ the match ହୋଇଛନ୍ତି। 5 ଟିକିଆ ଟେଷ୍ଟ ସିରିଜ୍ରେ ଭାରତ 1-0ରେ ଅଗ୍ରଣୀ ଲାଭ କରିଛି। ପର୍ଥ ଟେଷ୍ଟର ହିରୋ ଥିଲେ ବୁମରା, ଜୟସ୍ୱାଲ ଓ ବିରାଟ। ମ୍ୟାଚ୍ରେ ବୁମରା ମୋଟ 8ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଶତକ କରିଥିଲେ ଜୟସ୍ୱାଲ ଓ ବିରାଟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ପହଞ୍ଚିବା ପାଇଁ ଅଷ୍ଟ୍ରେଲିଆରେ 4-0ରେ ସିରିଜ୍ ଜିତିବା ଭାରତ ପାଇଁ ଜରୁରୀ ହୋଇପଡ଼ିଛି। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଭାରତ ପାଇଁ ବିଜୟ ଆଣିଦେଇଛି ଏବଂ ବୁମରା ହିରୋ ଭାରତର ବିଜୟ ପଛରେ। ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, well deserved man of the match ଅଛି, ମ୍ୟାନ୍ ଅଫ the player ଅଛି, man of the match, player of the match ଅଛି ଇନଫ୍ୟାକ୍ଟ। ତ ଅବଭିୟସଲି 8ଟା ୱିକେଟ୍ ନେଇଛନ୍ତି 72 ରନ୍ସ ଦେଇକି, ତ ବହୁତ ବଢିଆ। ବହୁତ କମ ରନରେ ତାଙ୍କ ୱିକେଟଟା ତାଙ୍କୁ ଆଉଟ୍, ସମସ୍ତଙ୍କୁ ଆଉଟ୍ କରୁଛନ୍ତି। ତା ସାଙ୍ଗରେ ଆମେ ଖାଲି ବୋଲରଙ୍କ ସହିତ ପର୍ଟିକୁଲାରଲି ଜୟସ୍ୱାଲର ଇନିଂ ଆଉ କେଏଲ ରାହୁଲ ଇନିଂ ଆଉ ବିରାଟ କୋହଲିର ଯୋଉ ଇନିଂସଟା, ସେ ମଧ୍ୟ ତାକୁ ଆଡ୍ କରିବା ଉଚିତ, because ସେ ଗୋଟେ ଏତେ ବଡ ଟୋଟାଲ ସେମାନେ ରଖିଲେ ସେକେଣ୍ଡ ଇନିଂସରେ, ଯୋଉଟା କି ତାଙ୍କ ପାଇଁ ଅଷ୍ଟ୍ରେଲିଆନକୁ ଡିଫିକଲ୍ଟ ହେଇଗଲା ସେ ସ୍କୋର କରିବା ପାଇଁ। ତ ମୁଁ ତ ଏତିକି କହିବି କି ପୁରା ଟିମ୍ ଏଫର୍ଟ, ବହୁତ ହି ଭଲ ଟିମ୍ ଏଫର୍ଟ ଥିଲା। ଆଉ ଗୋଟେ ଏମିତି ଲାଗୁଥିଲା ଗୋଟେ ଟିମ୍ ସ୍ପିରିଟ୍ ଅଛି, ଗୋଟେ ଗ୍ରାଉଣ୍ଡରେ ଗୋଟେ ଭାଇବ୍ ଫିଲ୍ ହଉଥିଲା କି ନିଶ୍ଚୟ ଗୋଟେ ସେଇ ମ୍ୟାଚଟାକୁ ଯେମିତି ବି ହଉ, ଏ ମ୍ୟାଚଟାକୁ ଯେମିତି ହେଲେ ଗୋଟେ ଜିତିବାର ଅଛି। I think it's well done for Indian cricket.
ନିହାତି, ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ କହିଲେ, ବୁମରା 8ଟି ୱିକେଟ୍ ନେଇଛନ୍ତି, ତେଣୁ ତାଙ୍କର ତ ବଡ଼ ଅବଦାନ ରହିଛି ଭାରତର ବିଜୟ ପଛରେ। କିନ୍ତୁ ଦ୍ୱିତୀୟ ଇନିଂସରେ ଜୟସ୍ୱାଲ ଓ ବିରାଟଙ୍କର ଯେଉଁ ଶତକ, ଇଏ ମଧ୍ୟ ଆମେ କହିପାରିବା ଗୋଟେ ବିଜୟ ପଛରେ ଗୋଟେ ବଡ଼ ଫ୍ୟାକ୍ଟର ରହିଥିଲା, ଶ୍ରୀଯୁକ୍ତ ଅଗ୍ରୱାଲ।
100%, 100% ନିଶ୍ଚୟ। ଗୋଟେ 487 run for six declare କଲେ ସେକେଣ୍ଡ ଇନିଂସ, ଏତେ ବଡ ଟୋଟାଲ ହେଇଗଲା ଯୋଉଟା କି ଡିଫିକଲ୍ଟ ହେଇଯାଉଛି। ସେକେଣ୍ଡ ଇନିଂସରେ ଯଦି ଗୋଟେ ଅପୋନେଣ୍ଟ ଫିଲ୍ଡିଂ ସାଇଡ୍ କୁ ଯଦି ଏତେ ବଡ ରନ୍ ଯଦି କରିବେ, ତାହେଲେ ତାଙ୍କ ପ୍ଲେୟାର ମାନେ ମଧ୍ୟ ଟାୟାର୍ଡ ହେଇଯାନ୍ତି। ପର୍ଟିକୁଲାରଲି ବ୍ୟାଟ୍ସମ୍ୟାନ, ବୋଲର ତ ଟାୟାର୍ଡ ହୁଅନ୍ତି, ବ୍ୟାଟ୍ସମ୍ୟାନ ମଧ୍ୟ ଟାୟାର୍ଡ ହେଇଯାନ୍ତି। ସେଥିପାଇଁ ସେକେଣ୍ଡ ଇନିଂସ ତାଙ୍କୁ ବ୍ୟାଟିଂ କରିବାକୁ ବହୁତ ଡିଫିକଲ୍ଟ ହୁଏ, ଯୋଉଟା କି ଭାରତ ଟିମ୍ ଯୋଉଟା କି ଏଇଟା କଲେ ଏଇଟା।
ତ ପ୍ରଥମେ ଯେତେବେଳେ, ଶ୍ରୀଯୁକ୍ତ ଅଗ୍ରୱାଲ, ଟିକେ ପଛକୁ ଫେରିବା, ଯେତେବେଳେ ପ୍ରଥମ ଇନିଂସରେ ଭାରତ ବ୍ୟାକଫୁଟ୍ରେ ଥିଲା, 150 ରନ୍ କରିଥିଲା, କୋଉଠି ନା କୋଉଠି ଟିକେ ଆଶଙ୍କା ସମସ୍ତଙ୍କ ଭିତରେ ରହୁଥିଲା ଏବଂ ଯେତେବେଳେ ଦ୍ୱିତୀୟ ଇନିଂସରେ ଭାରତ ତାର ନିଜ ସ୍ଥିତିକୁ ସୁଦୃଢ଼ କଲା ଏବଂ ସେତେବେଳେ ମ୍ୟାଚ୍ ଢଳିବା ଆରମ୍ଭ କଲା ଟିମ୍ ଇଣ୍ଡିଆ ପଟକୁ, ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ, ଏମିତି ଭାବୁନଥିଲୁ। ଏଇ ଯୋଉ 150 ଅଲ୍ ଆଉଟ୍ ହେଇଗଲୁ, ତେଣୁ ନିଶ୍ଚୟ ବହୁତ ଜିନିଷ, ବହୁତ ମାନେ ବହୁତ କ୍ୱେଶ୍ଚନ୍ସ ମନରେ ଉଠିଲା। ଫର ଏକ୍ସାମ୍ପଲ, ରୋହିତ ଶର୍ମା ନାହିଁ ତ ଆମର ପ୍ରୋବ୍ଲେମ ଥିଲା, କି ଶୁଭମନ ଗିଲ୍ ନାହିଁ, କି ମହମ୍ମଦ ସାମି ନାହିଁ, କି ଜାଡେଜା ନାହିଁ, କି ଅଶ୍ୱିନୀ ନାହିଁ, ମାନେ ସବୁ ଏକ୍ସପିରିଏନ୍ସ ପ୍ଲେୟର ନାହାନ୍ତି। ସେଥିପାଇଁ ମେ ବି ଆମେ ଗୋଟେ କମ ଟୋଟାଲ ଅଲ୍ ଆଉଟ୍ ହେଇଗଲୁ। ତ ଆମେ ଆଗ ଏମାନଙ୍କୁ ମିସ୍ କରୁଥିଲୁ। କିନ୍ତୁ ଯୋଉ ଭାବରେ ଆମେ ୟଙ୍ଗଷ୍ଟର୍ସକୁ ଦେଖିଲୁ, ପର୍ଟିକୁଲାରଲି ଜୟସ୍ୱାଲ ହଉ କି ନୀତିଶ ଇଏ ରେଡ୍ଡି ହେଲା କି ରାଣାକୁ ଦେଖିଲୁ, I think ବହୁତ ବଡ କମବ୍ୟାକ୍ କଲେ, ବହୁତ ବଢିଆ, ବହୁତ ଭଲ ଖେଳିଲେ। ଇଭେନ ମାନେ ଆପଣଙ୍କ ଯୋଉ ଅଶ୍ୱିନର, ସେ ମଧ୍ୟ ବହୁତ ହି ବଢିଆ ମାନେ ଇଏ କଲେ, ୱାଶିଂଟନ ସୁନ୍ଦର। ତ ଆଉ ସେ ଟିମ୍ ଏଫର୍ଟ ବହୁତ ବହୁତ ହି ଭଲ ଥିଲା। ଇନଫ୍ୟାକ୍ଟ ଫିଲ୍ଡିଂ ମଧ୍ୟ ବହୁତ ବଢିଆ ଥିଲା। ତ ମତେ ଲାଗୁଛି ଏଇ ଯୋଉ ୟଙ୍ଗଷ୍ଟର୍ସକୁ ନେଇଛନ୍ତି, ଗୋଟେ ନିଶ୍ଚୟ ଗୋଟେ ମାନେ ବହୁତ ଦିନ ମାନେ ଯୋଉ ଗୋଟେ ଯୋଉ ପେସ୍ ଚେଞ୍ଜ ହଉଛି, ମତେ ଲାଗୁଛି ଏମାନେ ହିଁ ଫ୍ୟୁଚରରେ ଭାରତ କ୍ରିକେଟ ପ୍ଲେୟର।
ଏବଂ ଏଇ ଟିମ୍ ସ୍ପିରିଟ୍ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, ଶ୍ରୀଯୁକ୍ତ ଅଗ୍ରୱାଲ, କାରଣ ବର୍ତ୍ତମାନ 1-0ରେ ଅଗ୍ରଣୀ ରହିଛି ଭାରତ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଅତି କମରେ 5 ଟିକା ଟେଷ୍ଟ ସିରିଜରୁ ଚାରିଟିରେ ଜିତିବାକୁ ପଡ଼ିବ ଭାରତକୁ, ଶ୍ରୀଯୁକ୍ତ ଅଗ୍ରୱାଲ।
ମୋରାଲ ଆଉ କନଫିଡେନ୍ସ ଦିଟା ଯାକ ଗେନ୍ କରୁଛନ୍ତି ଏଇ ଟେଷ୍ଟକୁ ଜିତିଲା ପରେ। ତ ନିଶ୍ଚୟ ଅବିକା ଯୋଉ କମିଂ ମ୍ୟାଚେସ୍ ଗୁଡା ହଉଛି, ଗୋଟେ ଭାରତ ଟିମ୍ ଯୋଉ ଗ୍ରାଉଣ୍ଡ ଓହ୍ଲେଇବ, ନିଶ୍ଚୟ ଗୋଟେ ବହୁତ ମୋରାଲି ମାନେ ଷ୍ଟ୍ରଙ୍ଗ ଥିବେ ଆଉ ଲଟ୍ ଅଫ କନଫିଡେନ୍ସ ଥିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।